ହ୍ୱାଟସଆପ୍ ଗ୍ରୁପରେ ଆକାଉଣ୍ଟ ଖୋଲି ଇନଭେଷ୍ଟ କରିବା ନାମରେ 50 ଲକ୍ଷ ଟଙ୍କା ଠକେଇ ମାମଲା। କୋଲକାତାରୁ ବନ୍ଧା ହେଲା ସାଇବର ଠକ। ଠକ ଜଣକ ଅରବିନ୍ଦ ପାଲ୍। ସାଇବର ଥାନା ପୋଲିସ ଦ୍ୱାରା ଅରବିନ୍ଦ ଗିରଫ ହୋଇଛି। ହ୍ୱାଟ୍ସଆପ୍ରେ ଲୋଭନୀୟ ଅଫର ଦେଇ ସାଇବର ଠକ କରୁଥିଲା ଟାର୍ଗେଟ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଭାଗୀରଥୀ ମହାନ୍ତଙ୍କୁ ଏଭଳି ଅଫର ଦେଇ ଚୂନ ଲଗାଇଥିବା ଅଭିଯୋଗ ଆସିଥିଲା। ଠକ ଜଣକ ଅବସରପ୍ରାପ୍ତ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଥିଲା। ଅଭିଯୁକ୍ତ ନିଜକୁ SMC, SIT, III, WII ଗ୍ରୁପର କୋଅର୍ଡିନେଟର ବୋଲି ପରିଚୟ ଦେଇ ମୋବାଇଲ ଫୋନ୍ ନମ୍ବରରେ ଯୋଗାଯୋଗ କରୁଥିଲେ ଏବଂ ଅଧିକ ଲାଭ ମିଳିବାର ପ୍ରଲୋଭନ ଦେଇ ବିନିଯୋଗ ପାଇଁ ଆମନ୍ତ୍ରଣ କରୁଥିଲେ। ସାଇବର ଠକ ଗିରଫ ହେବା ପରେ ପୋଲିସ ଏନେଇ ତନାଘନା ଚଳାଇଛି।
ସାଇବର ଥାନା କେସ୍ ନମ୍ବର 19/25 ଅଣ୍ଡର ସେକ୍ସନ୍ 318(2), 319(4, 318(4), 319(2 BNS କନେକ୍ସନରେ ଜଣେ ଆକ୍ୟୁଜ୍ଡକୁ ଆଜି ଆମେ ୱେଷ୍ଟବେଙ୍ଗଲରୁ ଆରେଷ୍ଟ କରୁଛୁ।
କ'ଣ ତା ନାଁରେ ଅଭିଯୋଗ ଅଛି? କାହିଁକି ଆରେଷ୍ଟ?
ଏ କେସ୍ଟା ଗୋଟେ one type of investment fraud ଅଛି। ଏଥିରେ ସେ ଲୋକ ଭିକ୍ଟିମ୍ ଯିଏ 50,16,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲେ। ହ୍ୱାଟସଆପ୍ ଗ୍ରୁପ୍ରେ ଜଏନ୍ କରିବାର, ଟ୍ରେଡ଼ିଂର ପ୍ରଲୋଭନ ଦେଖାଇକି ତାଙ୍କୁ ଜଏନ୍ କରାଯାଇଥିଲା। ଏଥିରେ ଏ ଲୋକ ପ୍ରାଇମେରୀ ବେନିଫିସିଆରୀ ଅଛି, ଯାହାଙ୍କୁ ଆମେ ଆଜି ଆରେଷ୍ଟ କରୁଛୁ।
ଇଏ କ'ଣ କେମିତି ନେଟୱାର୍କଟା ଚାଲୁଥିଲା? ଏ କେମିତି ମାନେ ସିଷ୍ଟମ୍ ଥିଲା? କାହିଁକି ଲୋକ ଇନଭେଷ୍ଟ କରୁଥିଲେ? ଜଣେ କ୍ଷତିଗ୍ରସ୍ତ ହେଇଛନ୍ତି ନା ଆହୁରି ଅନେକ ଜଣେ ବି ଅଛନ୍ତି?
ଏଇଟା ନର୍ମାଲି ହ୍ୱାଟସଆପ୍ ନେଟୱାର୍କରେ ସେମାନେ ଲୋକଙ୍କୁ କଣ୍ଟାକ୍ଟ କରନ୍ତି ଆଉ ଗ୍ରୁପ୍ ଲିଙ୍କରେ ଜଏନ୍ କଲା ପରେ ଆପଣ ଟ୍ରେଡ଼ିଂ ଆଉ ହାୟର ରିଟର୍ଣ୍ଣସର ଲୋଭ ଦେଖାନ୍ତି। ତାପରେ ଲୋକମାନେ ଜଏନ୍ କରିସାରିଲା ପରେ ଯେତେବେଳେ ସେମାନେ ନିଜର ଆମାଉଣ୍ଟ ୱିଡ୍ର କରିବାକୁ ଟ୍ରାଏ କରନ୍ତି, ଇନଭେଷ୍ଟମେଣ୍ଟ କରିସାରିଲା ପରେ, ସେତେବେଳେ ବ୍ଲକ୍ ହେଇଯାଏ ତାଙ୍କ ଆକାଉଣ୍ଟ ଆଉ ସେମାନେ ଆଉ ପଇସା ପାଆନ୍ତିନି।
ଓଡ଼ିଶାରେ କେତେ ଜଣ ଏଥିରେ ଯେଉଁ ସଫର ରହିଛନ୍ତି ମ୍ୟାଡ଼ାମ୍?
ବର୍ତ୍ତମାନ ତ ଏଇ ଜଣେ କମ୍ପ୍ଲେନାଣ୍ଟଙ୍କର ଆସିଥିଲା। ସେ ଅକ୍ଟୋବର 2024ରେ ତାଙ୍କର ଏଇ ଲସ୍ଟା ହେଇଥିଲା। ଆଉ ଫର୍ଦର କେତେ ଜଣ ଅଛନ୍ତି ଜଣା ନାହିଁ।
କେତେ ଟଙ୍କା ଲସ୍ ହେଇଥିଲା ମ୍ୟାଡ଼ାମ୍?
ସେ 50,16,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ।
ସବୁ ଟଙ୍କା ଗାୟବ କରିଦେଲେ ସାଇବର ଠକେ?
ସବୁ ତାଙ୍କର ଯେତିକି ସେ ଇନଭେଷ୍ଟମେଣ୍ଟ କରିଥିଲେ, ସେ କିଛି ବି ପାଇନାହାନ୍ତି।
ଏବଂ ଯେଉଁ ଲୋକ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ନାଁ କ'ଣ ରହିଛି ଏବଂ ସେ କେମିତି କ'ଣ ତାଙ୍କର ନେଟୱାର୍କଟା ବିଛାଇଥିଲେ ଏବଂ ଆହୁରି ସେଥିରେ କେତେ ଜଣ ଇନଭଲଭମେଣ୍ଟ ଅଛି ବୋଲି ଆପଣ ଭାବିଛନ୍ତି ବା?
ଏଥିରେ ଟୋଟାଲ ସେ ଲୋକ ଯେତିକି ଆମାଉଣ୍ଟ ଦେଇଥିଲେ, ପାଖାପାଖି ଛଅଟା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି। ସେ ସବୁ ଆକାଉଣ୍ଟ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ଅଛି, ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, ଡିଫରେଣ୍ଟ ଷ୍ଟେଟ୍ର ଅଛି। ଏଥିରେ ଏ ଲୋକର ଆକାଉଣ୍ଟକୁ ଫର୍ଷ୍ଟ ବେନିଫିସିଆରୀ ସେ ଅଛନ୍ତି, ତାଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଉପରେ ପଇସା ଯାଇଛି ଫାର୍ଷ୍ଟ ଲେୟାରରେ।
ଇଏ କ'ଣ ମୁଖ୍ୟ ଅଭିଯୁକ୍ତ?
ପ୍ରଥମ ଯେହେତୁ ଏଙ୍କରି ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଇଛି, ତ he can be called one of the primary.
ଏମାନେ ଟଙ୍କା କେମିତି ନିଅନ୍ତି? ଟଙ୍କା କେମିତି ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ ମ୍ୟାଡ଼ାମ୍?
ଏମାନଙ୍କୁ ଡିଫରେଣ୍ଟ ଦେଖାଯାଏ ଯେ ଆପଣ ଏଇ ଟ୍ରେଡ଼ିଂ ଆକାଉଣ୍ଟ ଖୋଲନ୍ତୁ ଆଉ ଜମା କରନ୍ତୁ। ସେମାନେ ଯେଉଁ ଆକାଉଣ୍ଟ ନମ୍ବର ଦିଅନ୍ତି, ସେଇ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ କୁହାଯାଏ ଆଉ ସେ ଆକାଉଣ୍ଟ ଗୁଡ଼ାକ ନର୍ମାଲି ମ୍ୟୁଲ୍ ଆକାଉଣ୍ଟ ଥାଏ।